ବିଷୟରେ ଆଜି ସମୀକ୍ଷା ବୈଠକ ସମ୍ବଲପୁର ଜିଲ୍ଲାରେ ଅନୁଷ୍ଠିତ ହେଲା। ଗୋଟେ ହେଉଛି ଧାନ ସଂଗ୍ରହର ଅଗ୍ରଗତି ଏବଂ ଧାନ ସଂଗ୍ରହ ସମୟରେ ଚାଷୀର ସୁବିଧା ଅସୁବିଧା ଏବଂ ନିମ୍ନତମ ସହାୟକ ମୂଲ୍ୟର ବାହାରେ ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ବାବଦରେ କୁଇଣ୍ଟାଲ ପିଛା 800 ଟଙ୍କା ଦେବା। ଧାନ ସଂଗ୍ରହ କାମ ମୋଟାମୋଟି ଠିକ୍ଠାକ୍ ଚାଲିଛି ଏବଂ ତା'ର ଗତି ଧୀରେ ଧୀରେ ବଢ଼ିବାଟା ମଧ୍ୟ ଆରମ୍ଭ କଲାଣି। ଚାଷୀମାନଙ୍କୁ ସ୍ଥାୟୀ ସୁବିଧା ଦେବା ପାଇଁ ମଧ୍ୟ RMC ପାଖରେ ମଧ୍ୟ ସମ୍ବଲପୁର ଜିଲ୍ଲାରେ ପଇସା ଅଛି। ରାଜ୍ୟ ସରକାର ମଧ୍ୟ ପର୍ଯ୍ୟାପ୍ତ ପଇସା ଦେଇଛନ୍ତି। ୱାର୍କ ଅର୍ଡ଼ର ମଧ୍ୟ ଇସ୍ୟୁ ହେଲାଣି ସମସ୍ତ ଧାନ ବିକ୍ରୟ କେନ୍ଦ୍ରକୁ ଆଧୁନିକକରଣ କରିବା ପାଇଁ। ଏବେ ଯେଉଁଟା ଟେମ୍ପୋରାରୀ ସେଟ୍ କରିକି ଧାନ ସଂଗ୍ରହ କଲା ସମୟରେ ରଖୁଛନ୍ତି, ସ୍ଥାୟୀ ଗୋଡାଉନ୍ ନିର୍ମାଣ କରିବା, ଚାଷୀମାନଙ୍କ ପାଇଁ ବସିବାର ପାଇଁ ବ୍ୟବସ୍ଥା କରିବା, ଶୌଚ କରିବା ପାଇଁ ପିଇବା ପାଣି ପାଇଁ ବ୍ୟବସ୍ଥା କରିବା। ଏବଂ ଚଳିତ ସିଜନରେ ମଧ୍ୟ ମୁଁ ପ୍ରସ୍ତାବ ଦେଇଛି ଯେ ଯେଉଁମାନେ ଧାନ ବିକିବା ପାଇଁ ଆଉଛନ୍ତି, ବହୁତ ସମୟରେ ଆଖପାଖରେ କୌଣସି ହୋଟେଲ ନଥିବା କାରଣରୁ ଖାଇବା ପାଇଁ ମଧ୍ୟ ପାଉନାହାନ୍ତି ଠିକ୍ ସମୟରେ। ସ୍ୱଚ୍ଛ ନିର୍ମଳ ପିଇବା ପାଣିର ବ୍ୟବସ୍ଥା କରାହେଇଛି। ଗୁଡ଼ିଏ ମାର୍କେଟ ୟାର୍ଡ଼ରେ ଆରମ୍ଭ କରିବା ପାଇଁ ମୁଁ କହିଛି ଯେ SHG ମାଧ୍ୟମରେ ଯେଉଁମାନେ ଧାନ ବିକିବା ପାଇଁ ଆଉଛନ୍ତି ତାଙ୍କ ପାଇଁ ଭୋଜନର ବ୍ୟବସ୍ଥା କ'ଣ ହେଇପାରିବ, ସେ ବାବଦରେ ମଧ୍ୟ ଆଜି ସେମାନଙ୍କୁ ପରାମର୍ଶ ଦେଇଛି ଏବଂ ସେଟା ସମ୍ବଲପୁର ପ୍ରଶାସନ କରିବା ପାଇଁ ଯାଉଛି। ଲିଫଲେଟ୍ ମାଧ୍ୟମରେ ଚାଷୀମାନଙ୍କୁ ଆହୁରି ଏ ବାବଦରେ ବିଭିନ୍ନ ଧାନ ସଂଗ୍ରହର ନୀତି ବାବଦରେ ଅବଗତ କରିବା ପାଇଁ ଏବଂ ତାଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଲିଫଲେଟ୍ କୁ ମଧ୍ୟ ବ୍ୟବହାର କରିବା ପାଇଁ, SMS ବ୍ୟବହାର କରିବା ପାଇଁ, ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ସେଟା ପରାମର୍ଶ ଦିଆଯାଇଛି। ଇଏ ସବୁକୁ ନେଇକରି ଆମେ ଆଶା କରୁଛୁ ଯେ ଚାଷୀମାନଙ୍କର ଅତି ସହଜ ସୁବିଧାରେ ସେମାନେ ତାଙ୍କର ଧାନର ଉପଯୁକ୍ତ ମୂଲ୍ୟ ପାଇପାରିବେ। ନୂଆ ଜିନିଷଟେ ଆମେ ଦେଖିବା ପାଇଁ ପାଉଛୁ, ଯେଉଁଥିପାଇଁ ଆମେ ଓଡ଼ିଶାର ଏବଂ ଯେଉଁ ଯେଉଁ ଜାଗାରେ ଧାନ ସଂଗ୍ରହ ହେଉଛି ସେଠିକାର ଚାଷୀମାନଙ୍କୁ ଧନ୍ୟବାଦ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛୁ ଯେ ସବୁ ମଣ୍ଡିରେ ପ୍ରାୟତଃ ଶୁଖିଲା ଧାନ ଅଣାହେଉଛି, ଧାନକୁ ଶୁଖେଇକିରି ଆଣୁଛନ୍ତି। ଦ୍ୱିତୀୟତଃ, ଆଗରୁ ବିଗତ ବର୍ଷମାନଙ୍କୁ ଯେମିତି ଅଗାଡ଼ି ଥିଲା ଏବଂ ଅନ୍ୟ ବର୍ଜ୍ୟବସ୍ତୁମାନେ ମଧ୍ୟ ଧାନରେ ମିଶୁଥିଲା, ଏଥର ସଫା ଧାନ ଆସୁଛି। କଟନୀ ଛଟନୀ ବସ୍ତୁତଃ ବନ୍ଦ ହେଇଯାଇଛି। ଆଧୁନିକ ଉପକରଣକୁ ବ୍ୟବହାର କରିକରି ଧାନକୁ ସଫା ମଧ୍ୟ କରାଯାଇପାରୁଛି। FAQ କ୍ୱାଲିଟିର ଧାନ ଆସିବାଟା ଓଡ଼ିଶାର ଚାଷୀମାନଙ୍କ ପାଇଁ, ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ବିଷୟ। ତେଣୁ ଏହାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଯେଉଁ ଯେଉଁ ଜାଗାରେ ଅଫିସରମାନେ ଦେଇଛୁ ମଣ୍ଡିକୁ ଜଗିବା ପାଇଁ, ସୁପରଭାଇଜିଂ ଅଫିସର ଦେଇଛୁ, ସବ୍ କଲେକ୍ଟରମାନଙ୍କୁ ଇଏ ଧାନ ସଂଗ୍ରହ ସମୟରେ ମଣ୍ଡି ଟୁ ମଣ୍ଡି ଯାଇକରି ସେମାନେ ତତ୍ତ୍ୱାବଧାନ କରୁଛନ୍ତି ଏବଂ ମୋଟାମୋଟି ଜିଲ୍ଲାପାଳ ପ୍ରତ୍ୟେକ ଦିନ ରିପୋର୍ଟ ପଠାଉଛନ୍ତି।